ଆମେରିକା ନେବନି ଓଡ଼ିଶା ଚିଙ୍ଗୁଡ଼ି, ମୁଣ୍ଡରେ ହାତ ଦେଲେଣି ଚାଷୀ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଫାଟିଲା ଓଡ଼ିଶା ପିଠି, ରୋଜଗାର ହରାଇ ପାରନ୍ତି 30 ଲକ୍ଷ ଲୋକେ। ମେଡ୍ ଇନ୍ ଓଡ଼ିଶା ନୁହଁ, ଏବେ ଆମେରିକାରେ ମିଳିବ ଇଣ୍ଡୋନେସିଆ ଓ ଭିଏତନାମ ଶସ୍ତା ଚିଙ୍ଗୁଡ଼ି। ଟ୍ରମ୍ପଙ୍କୁ ସମ୍ଭାଳି ନପାରିଲେ ମୋଦୀଙ୍କ ଜିଡିପି ଯିବ ଚୁଲିକୁ, ବେକାରୀ ହେବେ ହାଉଯାଉ। ଏବେ ଆମେରିକା ଯିବନି ଓଡ଼ିଶା ଚିଙ୍ଗୁଡ଼ି କି ଅନ୍ୟାନ୍ୟ ସି ଫୁଡ୍। ଟ୍ରମ୍ପଙ୍କ ପାଇଁ ଓଡ଼ିଶାରେ ରୋଜଗାର ହରାଇବେ ହଜାର ହଜାର ଲୋକେ। ଶସ୍ତା ହେବ ଆମିଷ, ହେଲେ ହୀନସ୍ତା ହେବେ ଚାଷୀ। ହଁ ଆଜ୍ଞା, ଏବେ ଟ୍ରମ୍ପଙ୍କ 50% ଟାରିଫ ମାଡ଼ ଓଡ଼ିଶା ପିଠିରେ ବସିଛି। ଓଡ଼ିଶାରୁ ଆମେରିକା ଯାଉଥିବା ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସି ଫୁଡ୍ ରପ୍ତାନୀ ବନ୍ଦ ହୋଇଛି। 50% ଟାରିଫ ସହ ଅନ୍ୟାନ୍ୟ ଟିକସ ମିଶାଇଲେ ପ୍ରାୟ 60% ଶୁଳ୍କ ଲାଗିବ, ଯାହାଫଳରେ ଓଡ଼ିଶାର ସାମୁଦ୍ରିକ ଉତ୍ପାଦ ସେଠାରେ ମହଙ୍ଗା ହେବ ଏବଂ ଆଉ ରପ୍ତାନୀ ହେବ ନାହିଁ। ଏଠୁ ଜିନିଷ ଦେଲେ ବି ଆମେରିକାରେ ଲୋକେ ଏତେ ଦାମ ଦେଇ ତାକୁ କିଣିବେ ନାହିଁ। ଭାରତରୁ ସି ଫୁଡ୍ ମହଙ୍ଗା ହେଲେ ଆମେରିକା ଇକ୍ୱେଡର, ଇଣ୍ଡୋନେସିଆ ଏବଂ ଭିଏତନାମରୁ ଶସ୍ତାରେ ସି ଫୁଡ୍ ଆମଦାନୀ କରିବା ପାଇଁ ଲକ୍ଷ୍ୟ ରଖିଛି। ଟ୍ରମ୍ପଙ୍କ ମାଡ଼ରେ ଭାରତ କୁହନ୍ତୁ କି ଓଡ଼ିଶା, ସାଂଘାତିକ ଘାଇଲା ହେବ। ହେଲେ ସେଠି ଲୋକେ ଯେମିତି ଶସ୍ତାରେ ଜିନିଷ ପାଉଥିଲେ, ଏବେ ବି ସେମିତି ପାଇବେ, ଖାଲି ଯାହା ମେଡ୍ ଇନ୍ ଇଣ୍ଡିଆ ଜିନିଷ ରହିବ ନାହିଁ। ବର୍ତ୍ତମାନ ଓଡ଼ିଶାରୁ ବାର୍ଷିକ 22,000 କୋଟି ଟଙ୍କାର ଚିଙ୍ଗୁଡ଼ି ଆମେରିକାକୁ ଯାଉଛି। ଓଡ଼ିଶାର ପ୍ରାୟ 15ରୁ 20 ଲକ୍ଷ ଚାଷୀ ଚିଙ୍ଗୁଡ଼ି ରପ୍ତାନୀ ଉପରେ ନିର୍ଭର କରନ୍ତି। ଏବେ ଆମେରିକାକୁ ଭାରତର ସି ଫୁଡ୍ ରପ୍ତାନୀ ଏକ ପ୍ରକାର ବନ୍ଦ ହୋଇଯିବ। ଏହାଦ୍ୱାରା ଓଡ଼ିଶା ଚିଙ୍ଗୁଡ଼ି ଚାଷୀଙ୍କଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ବ୍ୟବସାୟୀ ବହୁଳ ଭାବେ ପ୍ରଭାବିତ ହେବେ। ଚାଷୀ ଆଉ ବିଭିନ୍ନ ସି ଫୁଡ୍ ତିଆରି ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଶାଇଲେ ପ୍ରାୟ 30 ଲକ୍ଷ ଲୋକ ରୋଜଗାର ହରାଇ ପାରନ୍ତି ବୋଲି ବିଶେଷଜ୍ଞମାନେ ଅନୁମାନ ଲଗେଇ ସାରିଲେଣି। କେବଳ ସି ଫୁଡ୍ ନୁହଁ, ଓଡ଼ିଶାର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଟାରିଫ ମାଡ଼ର ଜବାବ ଯଦି ମୋଦି ନ ଦିଅନ୍ତି, ତାହେଲେ ରାଜ୍ୟରେ ବେକାରୀ ଶୀର୍ଷକୁ ଯିବା ଆଉ ଜିଡିପି ମାଟି ତଳେ ପଶିବା ଅସମ୍ଭବ ନୁହେଁ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଓଡ଼ିଶାର ସ୍ଥିତି କ'ଣ ହେଉଛି ଏବଂ ମୋଦି ଟ୍ରମ୍ପଙ୍କ ବିରୋଧରେ କ'ଣ ଆକ୍ସନ ନେଉଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।